ମତ୍ସ୍ୟ କୂର୍ମ କୋଲ ନୃସିଂହ ବାମନ ଶରୀରಂ ରାମକୃଷ୍ଣ ବୁଦ୍ଧ ଯୀଶୁ ମହମ୍ମଦ ରୂପାୟିତಂ ଶ୍ରୀ ଚୈତନ୍ୟ ରାମକୃଷ୍ଣାନୁକୂଳಂ ପୂର୍ବତି ପୂର୍ଣ୍ଣಂ ସତତಂ ବର୍ତ୍ତମାନಂ। ମୋର ପ୍ରାଣର ଠାକୁର ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ଶିବାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପ୍ରଭୁପାଦ ପ୍ରଧାନ ନରସିଂହ ଦେବଙ୍କର କଞ୍ଜାଚରଣ ମୋର ଆଭୂମି ପ୍ରଣିପାତ। ଇଷ୍ଟ ପରିବାରଙ୍କ ସଭିଙ୍କର ଆତୁଲ ଚରଣରେ ମୋର ଆଭୂମି ପ୍ରଣିପାତ। ଆଜିର ଏ ପୁଣ୍ୟ ଶୁଭ ସଂହତ ସମାବେଶର ପବିତ୍ର ଲଗ୍ନରେ ପରମ ପ୍ରେମମୟ ପୁରୁଷୋତ୍ତମଙ୍କର ଦିବ୍ୟ ଶୁଭ ଆଶିଷରେ ପରିସ୍ନାତ ତଥା ଅବଗାହନ କରିବାର ଶୁଭ ଅଭିପ୍ସା ରଖି ଆମେ ସମସ୍ତେ ସମାସିତ ସର୍ବାଗେ ଅବସ୍ଥାପିତ ଋତ୍ୱିକ ଦେବତା ପରିଚାଳକ ମହୋଦୟ, ଋତ୍ୱିକ ମଣ୍ଡଳୀ, ଅଧୈର୍ଯ୍ୟ କର୍ମୀ ମଣ୍ଡଳୀ, ମୋର ଅନ୍ତରର ପ୍ରାଣର ଗୁରୁ ଭାଇ, ଗୁରୁମା, ସାଧୁ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କର କଲ୍ୟାଣ ତଥା ଉଦ୍ୟୋଗ କର୍ମ ଯେଉଁ କର୍ମକର୍ତ୍ତାମାନେ ପରମ ଦୟାଲୁଙ୍କୁ ଏ ଆଜି ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଜନ୍ମ ମାସରେ ଏଇ ଯେଉଁ ଶୁଭ ସତ୍ସଙ୍ଗଟିକୁ ଆୟୋଜନ କରିଛନ୍ତି, ପରମ ଦୟାଲଙ୍କ ନିକଟରେ ନିବେଦନ ରଖି, ହେ ପରମ ପିତା, ଆପଣ ଯେମିତି ସେ ସମସ୍ତଙ୍କର ହୋଇ ଉଠନ୍ତୁ ଜୀବନ ସମ୍ବେଗର ସଂରକ୍ଷଣୀ, ସମ୍ପୋଷଣୀ, ସମ୍ବର୍ଦ୍ଧନୀ ମହାମନ୍ତ୍ର। ଧର୍ମର ଗ୍ଲାନି ଯେତେବେଳେ ଶତାଘାତୀ ହୋଇ ଉଠେ, ଅଧର୍ମ ଯେତେବେଳେ ଧର୍ମ ଏବଂ ସଭ୍ୟତା ନାମରେ ପରିଗଣିତ ହୁଏ, ସାଧୁ ସନ୍ଥ ପ୍ରାଜ୍ଞ ବିଜ୍ଞ ଯେଉଁମାନେ, ସେମାନେ ଯେତେବେଳେ ପ୍ରବୃତ୍ତି ପରତନ୍ତ୍ରୀ ଦୁଷ୍କୃତମାନଙ୍କ ଦ୍ୱାରା ଅବଲାଞ୍ଛିତ ହେଉଥାନ୍ତି, ପ୍ରବୃତ୍ତି ପରତନ୍ତ୍ରୀ ସ୍ୱାର୍ଥ ସନ୍ଧିକ୍ଷୁତା ଯେତେବେଳେ ଆଦରଣୀୟ ବରଣୀୟ ହୋଇ ଉଠେ, ବିପର୍ଯ୍ୟୟ ଯେତେବେଳେ କାଳାଗ୍ନି ଜାଳି ସତା ବିଧ୍ୱଂସୀ ପରାକ୍ରମରେ ଦାଉ ଦହନର ଜ୍ୱାଳା ସୃଷ୍ଟି କରି ଚାଲୁଥାଏ, ମନୁଷ୍ୟର ଉଦଗ୍ର ବଞ୍ଚିବାର ଆକୁତି ପଥହରା ବିକମ୍ପିତ ବୋଧଦୀପ୍ତି ନେଇ ଆକୁଳ ଅନ୍ତଃକରଣ ଡାକୁଥାଏ, ହେ ବିଶ୍ୱପିତା, ହେ ଜୀବନଦାତା, ଜୀବନକୁ ବଞ୍ଚାଅ। ଆଜି ଜୀବନ ଦୁର୍ବିସହ। ମନୁଷ୍ୟରେ ଆକୁଳ କ୍ରନ୍ଦନରେ ତାଙ୍କର ଅନ୍ତରାତ୍ମା ଗୁମୁରି ଉଠେ। ପୁଣି ସେଇ ମାନୁଷ ତନୁରେ ଧରାଧାମରେ ଅବତୀର୍ଣ୍ଣ ହୁଅନ୍ତି। ସେଦିନ ନାରଦ ମହାପ୍ରଭୁ ପ୍ରଶ୍ନ କରୁଛନ୍ତି ମହାବିଷ୍ଣୁ ପ୍ରଭୁ, ସତ୍ୟ ତ୍ରେତୟା ଦ୍ୱାପର କଳି ସବୁ ଯୁଗରେ ଆପଣ ଆସିଲେ, ଧର୍ମ ସଂସ୍ଥାପନା ପାଇଁ ଜୋର ଜବରଦସ୍ତ ରାକ୍ଷସମାନଙ୍କୁ ବିନାଶ କଲେ, ହେଲେ ପ୍ରଭୁ କଳି ଯୁଗରେ ଯେଉଁ ସର୍ବଶ୍ରେଷ୍ଠ ପ୍ରାଣୀ ଭାବରେ ମନୁଷ୍ୟକୁ ଗଢ଼ିଲେ, the distinct manifestation of eternal existence bearing the super intelligence in the hierarchy of animal kingdom, ସମଗ୍ର ପ୍ରାଣୀ ରାଜ୍ୟରେ ଶୁଣରେ ମାନୁଷ ଭାଇ, ସବାଇ ଉପରେ ମାନୁଷ ସତ୍ୟ, ତାରି ଉପରେ ନାହିଁ। ପ୍ରଭୁ, ସେ ଯେଉଁ ରାକ୍ଷସ ପ୍ରବୃତ୍ତି ଗୁଡ଼ାକୁ ଆପଣ ବିନାଶ କରିଥାଏ, ଟେଣ୍ଡେନ୍ସି ଅଫ୍ ଡେମନ୍ସ ଆଜି ମଣିଷ ଦେହରେ ସବାର ହେଇଯାଇଛି। ଆଜି ମଣିଷ ହେଇଯାଇଛି ନର ରାକ୍ଷସ। ଆଜି ଗୀତା କାମ କରୁନି, କୋରାନ କାମ କରୁନି, ବାଇବେଲ କାମ କରୁନି। ଧର୍ମ ଧାରଣ କ୍ଷମତା ତା ପାଖରେ ନାହିଁ ତାକୁ ପରିଚର୍ଯା କରିବାର। ଆଜି ଝଡ଼ ଉଠିଛି ପ୍ରକୃତିର ରୁଦ୍ର ରୋଷରେ, ପ୍ରଳୟ ତାଣ୍ଡବରେ ମାତି ଉଠିଛି ସୈତାନ। ବିପର୍ଯ୍ୟସ୍ତ ଆଜି ବିଶ୍ୱ ଜୀବନ, ବ୍ୟଷ୍ଟି ଠାରୁ ସମଷ୍ଟି। ବହୁ ଆକାଂକ୍ଷିତ ବିଶ୍ୱ ମାନବ ସତ୍ତା ଆଜି ଭାଙ୍ଗି ଯିବାର ଉପକୂଳରେ ଦୋଦୁଲ୍ୟମାନ। ପର୍ଯ୍ୟବସିତ ହେଉଛି ସାରା ପୃଥିବୀ। ପ୍ରତିଦ୍ୱନ୍ଦ୍ୱୀର ରଣାଙ୍ଗନରେ ପ୍ରତିଟି ରାଷ୍ଟ୍ର ଆଜି ଅଣ୍ଟା ଭିଡ଼ିଛି ତାର ଆସୁରିକ ଶକ୍ତିର ବିବର୍ଦ୍ଧନରେ। ପ୍ରତିବେଶୀର ଶକ୍ତି, ସାମର୍ଥ୍ୟ, ସମ୍ପଦକୁ କରାୟତ୍ତ କରିବାର ଏକ ଦୁର୍ବାର ପ୍ରଚେଷ୍ଟା, ହାହାକାର ହୋଇ ଉଠିଛି ବିଶ୍ୱ। ସେଇଥିପାଇଁ ଠାକୁର ପ୍ରଥମ ଥର କହିଛନ୍ତି ଦ ଡିଜେନେରେସନ ଅଫ ମ୍ୟାନକାଇଣ୍ଡ। ସମଗ୍ର ମାନବ ଜାତିର ଡିଜେନେରେସନ ହେଇଛି, ତାର ଜୈବିକ ସଂସ୍ଥିତିର ଅବକ୍ଷୟ ହେଇଛି। ଇଏ ମାନବ ସତ୍ତା ତା ପାଖରେ ଯୋଉ କମ୍ପୋନେଣ୍ଟସ୍ ଅଛି, ଯୋଉ ବ୍ୟକ୍ତିତ୍ୱର ମୂଳ ଉପାଦାନ, ଯୋଉ ମୌଳିକ ଉପାଦାନର ସଙ୍ଗତି, ଯୋଉ ବୈଶିଷ୍ଟ୍ୟ, ସେଇଗୁଡ଼ାକ ଲୋପ ପାଇଯାଇଛି। କାହା ପାଖରେ ଅଛି ଯେ କିଏ ଶିଖେଇବ? ମଣିଷ ପକ୍ଷେ, ନାରୀ ପକ୍ଷରେ ସେୟା। ନାରୀ ପାଖରେ ସେହି ଆର୍ଯ୍ୟ ମାତାର ଯୋଉ ଅଷ୍ଟ ବୈଶିଷ୍ଟ୍ୟ, ନିଷ୍ଠା, ଧର୍ମ, ଶୁଶ୍ରୂଷା, ସେବା, ସାହାଯ୍ୟ, ସଂରକ୍ଷଣ, ପ୍ରେରଣା, ପ୍ରଯୋଜନ, ଆଠଟି ବୈଶିଷ୍ଟ୍ୟ ତାର ବି ଅବକ୍ଷୟ ହେଇଛି। ଆଉ ଭଲ ସନ୍ତାନ ଆସିପାରୁନାହାନ୍ତି। କାହାର କୋଉଠି ଆଶ୍ରୟ ନେବେ? କାହା ଗର୍ଭରେ ଆଶ୍ରୟ ନେବେ? କ'ଣ କରିବେ ପ୍ରଭୁ? କି ଦୟନୀୟ ଅବସ୍ଥା ଆପଣଙ୍କର ସୃଷ୍ଟିର! କିଭଳି ଭାବରେ ଆପଣ କୋଉ ଅବତାର ନେଇକି ଯିବେ? ଆପଣ କୋଉ ଅବତାର ନେଇକି ଆପଣ ଯିଏ ମଣିଷ ପାଖରେ ତ ସେ ମଣିଷ ପଣିଆ ନାହିଁ। ସେଦିନ କହୁଛନ୍ତି ନାରଦକୁ, ମୁଁ ଯିବି, ମୋର ପ୍ରିୟ ସଖା ଅର୍ଜୁନଙ୍କୁ କହିଛି ଭଗବତ ଗୀତା ତୃତୀୟ ଅଧ୍ୟାୟ 24ତମ ଶ୍ଲୋକ। ଉତ୍ସିଦେହୁରିମେ ଲୋକା ନ କରି କର୍ମ ଚ ଦେହಂ ଶଙ୍କରସ୍ୟ ଚ କର୍ତ୍ତାସ୍ୟ ଉପହନ୍ୟାମି ମହାପ୍ରଜା। ଭବେ ମୁଁ ହୋଇଣ ଜନ୍ମ ଲୋକ ପାଳି କରି କରମ, ମୁଁ କରେ ଲୋକେ ଶିକ୍ଷା ପାଇଁ, କରିବେ ଲୋକ ଶିକ୍ଷା ପାଇଁ, ଜଗତୁ ଧର୍ମ ହେବ ନାଶ, ଏହା ତୁ ଜାଣ କୁନ୍ତି ଶିଷ। ଉଚ୍ଛନ୍ନ ହୋଇବେ ସମସ୍ତ ବର୍ଣ୍ଣ ଶଙ୍କର ହେବେ ଜାତ, ବର୍ଣ୍ଣାଶ୍ରମ ଭାଙ୍ଗି ରୁଜି ଚୁରମାର ହେଇଯାଇଛି। କିଏ କେମିତି ମୁଁ ଏକା ବଞ୍ଚେଇ ପାରିବିନି, ମୁଁ ଏକା ରକ୍ଷା କରିପାରିବିନି, ମୁଁ ତ ଯିବି। ପୁରୁଷୋତ୍ତମଙ୍କ କୃତି ଆଚରଣ ତିନି ନାଁ ବୁଝାଇଲେ ବୁଝେ କୌନ ଜନ। ନିଜ ଜୀବନ ଚର୍ଚ୍ଚାରେ ମାନବ ଜୀବନରେ ତନ୍ନ ତନ୍ନ କରି ଚାଷ କରିଛନ୍ତି। ଯେଉଁ ବାଦର ତୁ ହୁଅ ନା ବାଦୀ, ଜୀବନ ବାଦୀ ଅସଲେ ତୁଇ ଜୀବନଟାକୁ କରି କାୟମ ଯା ଚଷି ସବୁ ଜୀବନ ଭୁଇଁ। ଜୀବନ ତନ୍ନ ତନ୍ନ କରି ଖୋଜିଛନ୍ତି ଠାକୁର, ଚାଷ କରିଛନ୍ତି, ତାଙ୍କ ଜୀବନ ଚର୍ଚ୍ଚାରେ ପ୍ରତିଫଳିତ କରିଛନ୍ତି, ଦେଖେଇ ଦେଇଛନ୍ତି। Demonstration of love personality of a father Shri Shri Thakur କହିଲେ ମୁଁ ଏକା ପାରିବିନି, ପରମ ପ୍ରକୃତି ଆଜି ଆସିଛନ୍ତି ତାଙ୍କ ସହଧର୍ମିଣୀ ଭାବରେ ସମଗ୍ର ନାରୀ ଜାତିକୁ ଶିଖାଇ ଦେବା ପାଇଁ ନାରୀର ଧର୍ମ କ'ଣ, ନାରୀର ଆଦର୍ଶ କ'ଣ, ନାରୀର କର୍ତ୍ତବ୍ୟ କ'ଣ। ସେଇ କଥା ଠାକୁର ବାରମ୍ବାର ପ୍ରତିଦିନ ହେଉଛି ତାଙ୍କର ଠାକୁରଙ୍କର ଯେଉଁ ନାରୀର ପଥରେ ନାରୀର ନୀତି, ସେଇ ବାଣୀ ଗୁଡ଼ାକ ଯେ ନିଜେ ସତ୍ତାର ପ୍ରତୀକ ପୁରୁଷ, ସେଇ ତ ନାରୀର ସ୍ୱାମୀ, ତାର ଏଇ ଜୀବନ ସାଥୀ ନାରୀ ଧର୍ମ ଅନୁଗାମୀ। ନାରୀର ଧର୍ମ ହେଲା ସ୍ୱାମୀର ପଥେ ଚଳିଲେ ନାରୀ ଶ୍ରେଷ୍ଠ ସନ୍ତାନର ମା, ଇଷ୍ଟ ପଥେ ଛୁଟିଲେ ପୁରୁଷ ପ୍ରଜ୍ଞା ଅନୁପମା। ଯୋଉଠି ନାରୀର ସର୍ବସ୍ୱ ହେଉଛି ତାର ସ୍ୱାମୀ, ପରିମାପନୀ ଶକ୍ତି ସେ ମା ପାଖରେ ଅଛି। ମାପିକି ଆଣୁ, ହେ ଦେବତା ମୋତେ ଗୋଟେ ଦେବ ସନ୍ତାନ ଦିଅ। ନାରୀର ସ୍ୱର ଯୋଉ ପରିବାର ଭିତରେ ଉଚ୍ଚ ଉଚ୍ଚାରଣ ହୁଏ, ଦୀର୍ଘ ଉଚ୍ଚାରଣ ହୁଏ, ଶବ୍ଦ ଉଚ୍ଚାରଣ ହୁଏ, ସେ ଘରେ ଲକ୍ଷ୍ମୀ ଛାଡ଼ିଯାଏ। କାରଣ ସେ ହେଉଛି ପୁରୁଷର ଅଧୀନ, କାରଣ ସେ ପୁରୁଷକୁ ଜନ୍ମ ଦେଇପାରେ। ସେଇଥିପାଇଁ ସମଗ୍ର ନାରୀ ଜାତି ପାଖରେ ଠାକୁର ଆଣ୍ଠୁ ପକେଇକି ଭିକ୍ଷା ମାଗିଛନ୍ତି, ଝିଅ ମୋର ତୋର ସେବା, ତୋର ଚାଲିବା, ତୋର ଚିନ୍ତା, ତୋର କହିବା। ପୁରୁଷ ଜନସାଧାରଣଙ୍କ ଭିତରେ ଏଭଳି ଗୋଟେ ଭାବ ସୃଷ୍ଟି କରେ ଯେଉଁଥିରେ ସେ ଅବନତ ମସ୍ତକରେ ନତଜାନୁ ହୋଇ ସସମ୍ଭ୍ରମେ ଭକ୍ତିଗତ କଣ୍ଠରେ ମା ମୋର ଜନନୀ ମୋର କହି ମୁଗ୍ଧ ହୁଅନ୍ତି, ବୁଦ୍ଧ ହୁଅନ୍ତି, ତୃପ୍ତ ହୁଅନ୍ତି, କୃତାର୍ଥ ହୁଅନ୍ତି। ତେବେ ହିଁ ତୁମେ ନାରୀ, ତେବେ ହିଁ ତୁମେ ସତୀ। ନାରୀ ଠାରୁ ଜନମେ ଜାତି, ଥିଲେ ଜାତକ ତେବେ ତ ଜାତି। ନାରୀଙ୍କ ସମଗ୍ର ମାତୃଜାତି ପାଖରେ ଠାକୁର ଆଣ୍ଠୁ ପକେଇକି ଭିକ୍ଷା ମାଗୁଛେ, ହେ ମା ଗୋଟେ ଦେବ ସନ୍ତାନଟେ ଦେ ରେ। ଠାକୁର କହନ୍ତି ସେଇ ଯୋଉ ନାରୀ ପାଖରେ ସେ ନାରୀ ତୋତେ ସୃଷ୍ଟି କରିଛି କିଏ? ବ୍ରହ୍ମ ପୁରୁଷ, ପୁରୁଷୋତ୍ତମ ବ୍ରହ୍ମ ପୁରୁଷ ନିଜ ଅଙ୍ଗରୁ ନାରୀଟିଏ ତିଆରି କରିଛନ୍ତି ସେବା ପାଇବା ପାଇଁ, ଶୁଶ୍ରୂଷା ପାଇବା ପାଇଁ ନିଜ ଅଙ୍ଗରୁ ସେ ତିଆରି କରିଛନ୍ତି। ଏଇ ପୁରୁଷ ଅଙ୍ଗରୁ ସେ ପ୍ରକୃତିକି ତିଆରି କରିଛନ୍ତି। ତେଣୁ ତାଙ୍କୁ ଠାକୁର ସୃଷ୍ଟି କରିଛନ୍ତି। ପୁରୁଷର ଆପୁରଣୀ ପ୍ରବୃତ୍ତିର ପ୍ରତିକ୍ରିୟା ନାରୀକୁ ସୃଷ୍ଟି କରିଛି। ପୁରୁଷର ଆପୁରଣୀ ପ୍ରବୃତ୍ତିର ପ୍ରତିକ୍ରିୟା, ପରିପୂରିତ ହେବାର ପ୍ରତିକ୍ରିୟା ନାରୀକୁ ସୃଷ୍ଟି କରିଛି। ପୁରୁଷକୁ ଆପୁରିତ କରିବା ନାରୀର ଧର୍ମ ଏବଂ ପ୍ରକୃତି। ପୁରୁଷକୁ ଆପୁରିତ କରିବା ନାରୀର ଧର୍ମ ଏବଂ ପ୍ରକୃତି। ପରମା ପ୍ରକୃତି ଆଜି ଆସିଛନ୍ତି ତାଙ୍କର ସହଧର୍ମିଣୀ ଭାବରେ ସମଗ୍ର ବିଶ୍ୱକୁ ଶିଖାଇ ଦେଇଛନ୍ତି ପତି ଧର୍ମ କ'ଣ, ନାରୀ ଧର୍ମ କ'ଣ। ଦେବ ଦେବ ମହାଦେବ ଆସିଛନ୍ତି ପୁତ୍ର ରୂପରେ, ଯିଏ କହୁଛନ୍ତି ସତ୍ୟାନୁସରଣର ଜୀବନ୍ତ ରୂପକାର ଶ୍ରୀ ଶ୍ରୀ ବଡ଼ଦା ଦେଖେଇ ଦେଇଛନ୍ତି ପୁତ୍ରର ଧର୍ମ କ'ଣ। ପୁତ୍ର କିଭଳି ପିତୃକୃଷ୍ଣର ଧାରକ, ବାହକ, ପରିପୂରକ, ପରିବର୍ଦ୍ଧକ, ପରିପୋଷକ ହେଉଛି ପୁତ୍ର। ପୁତ୍ର ଆତ୍ମା ମନୁଷ୍ୟସ୍ୟ। ପିତୃକୃଷ୍ଟିକୁ ଯେ ଅବଧାନ କରିବାର କ୍ଷମତା ଅଛି ଶ୍ରୀ ଶ୍ରୀ ଠାକୁର ସେଇଥିପାଇଁ କହିଛନ୍ତି son by birth and son by culture. ଏଇ କଲଚର ଆମରି ଉପରେ ଡିପେଣ୍ଡ କରେ ଯେ ବଡ଼ଦା ତାଙ୍କର ନିଜ ପାଇଁ ଆମ ସମସ୍ତଙ୍କ ପାଇଁ କହିଛନ୍ତି ଆମ କୃଷ୍ଟିକୁ ଆମକୁ ରକ୍ଷା କରିବାକୁ ପଡ଼ିବ। ଠାକୁର କହିଲେ ଶୁଣ, ମୁଁ ଏଇ ଯୋଉ ବାଣୀ ଗୁଡ଼ାକ ଦେଇ ଆସିଛି, ଏଇ ବାଣୀ ସାହିତ୍ୟ ସମଗ୍ର ବିଶ୍ୱରେ ସର୍ବଶ୍ରେଷ୍ଠ ବାଣୀ ସାହିତ୍ୟ। ସେ ଠାକୁର କୁହନ୍ତି ମୁଁ ଆସିଛି ଦୁଇଟା ଜିନିଷ ନେଇ ଆସିଛି, ନାମ ଏବଂ ପ୍ରେମ। ଆଜି ଭଲ ପାଇବା କାହା ପାଖରେ ନାହିଁ, ଭଲ ପାଇବା କାହା ପାଖରେ ନାହିଁ। ଏଇ ଭଲ ପାଇବା ଭିତରେ ଅଛି କଣ୍ଡିସନ, ଏଇ ଭଲ ପାଇବା ଭିତରେ ସର୍ତ୍ତ। ଆମେ ସେଇ ନିଃସର୍ତ୍ତ ପ୍ରେମ କ'ଣ ଜାଣିନଥିଲୁ, ଠାକୁର ଶିଖେଇଦେଲେ, ପରମ ପ୍ରେମ ଶିଖେଇଦେଲେ ଯେ ପ୍ରେମ କାହାକୁ କୁହାଯାଏ। କଂଗ୍ଲୋମରେସନ ଅଫ ଟୁ ହାର୍ଟସ, ଦୁଇଟି ହୃଦୟର ପିଣ୍ଡୀକୃତକୁ କୁହାଯାଏ ଭଲ ପାଇବା। ତାର ନିବିଡ଼ତା, ତା ଭିତରେ କୌଣସି ଇଚ୍ଛା ନଥାଏ, ତା ଭିତରେ କୌଣସି ସ୍ୱାର୍ଥ ନଥାଏ। ନିସ୍ୱାର୍ଥ ଭାବରେ ଭଲ ପାଇବାକୁ ଠାକୁର କୁହନ୍ତି ସେଇ ହେଉଛି ଭଲ ପାଇବା। ସେଇ ଭଲ ପାଇବା ମୁଁ ଆଣିଛି ଏଇ ଜିପି ୱାର୍କରେ। ସେଇ ଭଲ ପାଇବାକୁ ବାଣ୍ଟିବାକୁ ପଡ଼ିବ, ନାମମୟ ହେବାକୁ ପଡ଼ିବ, ଯେଉଁମାନେ ହଜି ଯାଇଛନ୍ତି ତାଙ୍କୁ ବାହାର କରିବାକୁ ପଡ଼ିବ। ମୁଁ ଏଇ ସାହିତ୍ୟ ତିଆରି କରିଛି ଏ ହଜାର ହଜାର ବର୍ଷ ପାଇଁ। ମାନବ ସଭ୍ୟତା ଯେତେବେଳେ ଲୋପ ପାଇବାକୁ ବସିବ, ମାଟି ତଳେ ୟାକୁ ପୋତିକି ରଖିଥିବ, ୟାକୁ କାଢ଼ିଦେବ, ଇଏ ହିଁ ବଞ୍ଚେଇ ଦେବ। କାରଣ ଇଏ ଜୀବନ ପାଇଁ ତିଆରି ହେଇଛି।
ଏଇ ଯେଉଁ ସାହିତ୍ୟ ଜୀବନର ଅଙ୍ଗ ସ୍ୱରୂପ, ଜୀବନକୁ ବାଦ ଦେଇ ସାହିତ୍ୟର ଅସ୍ତିତ୍ୱ ହିଁ ନାହିଁ। ଜୀବନର ଏକ ପ୍ରକୃଷ୍ଟ ଉପାଦାନରୁ ସାହିତ୍ୟର ଜନ୍ମ। ଯଦିଓ ଜୀବନ ସାହିତ୍ୟକୁ ଜନ୍ମ ଦେଇଛି, ତଥାପି ଏକ ପ୍ରକୃଷ୍ଟ ସାହିତ୍ୟରୁ ଉଦ୍ବୁଦ୍ଧ ହୁଏ ସୁଷ୍ଠୁ ଜୀବନର ଚେତନା। ଜୀବନ ହେଉଛି ଶ୍ରେୟ ସୃଜନର ପ୍ରବାହ, ଆତ୍ମା ଉଦ୍ଘାଟନ। এই ଅସ୍ଖଳିତ ଅଭିଯାନ ସିଦ୍ଧି ପାଇଁ, ସିଦ୍ଧି ଲାଭ ପର୍ଯ୍ୟନ୍ତ ଏଇ ଅଭିଯାନ ଅସ୍ଖଳିତ ହେବନି, ସ୍ଖଳିତ ହେବନି, ଅସ୍ଖଳିତ ଭାବରେ ଚାଲିବ। ତେଣୁ ଏ ଜୀବନରେ ସେଇ ସାଧନା, ସେ ଠାକୁର କହନ୍ତି ସେଇ ଯେଉଁ ମୋର ବାଣୀ ଗୁଡ଼ିକ ଜୀବନର ବାକ୍ ପରିଚୟ। ଠାକୁର କହୁଛନ୍ତି ମୋ ମେସେଜ is my life. ଯେ ସେଇ ମେସେଜଟାକୁ ଜୀବନରେ ପରିପାଳିତ କରୁଛି, ସେ ମୋତେ ପାଉଛି, ମୁଁ ତା ଭିତରେ ବଞ୍ଚିଛି, ସେ ମେସେଜ ଭିତରେ ମୁଁ ବଞ୍ଚିଛି। ମୋ ନାମ ହେଉଛି ପ୍ରେମର ସ୍ୱରୂପ। ଏ ନାମଟାକୁ ଯେ ମନନ କରେ, ଅହରହ ମନନ କରେ, ତା ଭିତରୁ ପ୍ରେମଟା ନିର୍ଗତ ହୁଏ, କାରଣ ସେ ନାମ ପ୍ରେମର ସ୍ୱରୂପ। ଅନିଚ୍ଛା ସତ୍ତ୍ୱେ କି ବାରମ୍ବାର ଯଦି ରିପିଟେସନ ଅଫ ହୋଲି ନେମ୍ଟା କହେ, ପ୍ରେମ ତାରି ଭିତରୁ ଉଦ୍ଗତ ହୁଏ। ସେଦିନ ସତ୍ୟଦତ୍ତ ଯେତେବେଳେ ଏଇ ପ୍ରବୃତ୍ତିର ତାଡ଼ନାରେ ଯେତେବେଳେ ବେଶ୍ୟାଳୟକୁ ଯାଆନ୍ତି, ଠାକୁର ଖବର ଯେତେବେଳେ ପାଆନ୍ତି, ଠାକୁର ଯାଇକି ପାଖରେ ପହଞ୍ଚି ଯାଇଛନ୍ତି। ସେଇ ରାସ୍ତାରେ ଅର୍ଦ୍ଧରାତ୍ରରେ ଫେରୁଛନ୍ତି ସତ୍ୟଦତ୍ତ। ସତ୍ୟଦତ୍ତ କୁଆଡ଼େ ଯାଇଥିଲ? ଜାଣିଦେଲେ ସତ୍ୟଦତ୍ତ ଯେ ଠାକୁର ଜାଣିଛନ୍ତି। ଠାକୁର ଭୁଲ ହେଇଗଲା ଠାକୁର, ଆଉ ସେଭଳି ଭୁଲ କାମ କରିବିନି, ଭୁଲ ହେଇଗଲା। ତାହେଲେ ଗୋଟେ କାମ କର, ଭୁଲ ତ କଲଣି, ଶପଥ କର, ମୁଁ ଯାହା କହିବି ତମେ କରିବ। ଶପଥ କର, ସତ୍ୟ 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 ତ୍ରିବାର ସତ୍ୟ। ସତ୍ୟ କହିଲା, ସତ୍ୟ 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 ତ୍ରିବାର ସତ୍ୟ। ଠାକୁର ଚପଲ ବାହାର କଲେ, କହିଲେ ମୋତେ ଏଥିରେ ବାଡ଼ା। କହିଲେ ଠାକୁର କି କଥା କହୁଛନ୍ତି, ନାଇଁ ପାରିବିନି ଠାକୁର, ପାରିବିନି ମୁଁ ଠାକୁର। ମାର କହୁଛି, ମାର ସତ୍ୟଦତ୍ତ ମତେ ମାର। ନାଇଁ ଠାକୁର ମୁଁ ପାରିବିନି, ଭୁଲୁଣ୍ଡିତ ହେଇଗଲା ପାଦ। ନାଇଁ ମାର ମୁଁ କହୁଛି, ପ୍ରତିଜ୍ଞା କରିଛୁ ସତ୍ୟଦତ୍ତ, ତୁ ତ ଯାହା ନର୍କକୁ ଯିବୁ, ମୁଁ ମତେ ବି ନର୍କକୁ ଯିବାକୁ ପଡ଼ିବ। ତୁ କ'ଣ ଚାହୁଁଛୁ ତୋ ଗୁରୁ ନର୍କକୁ ଯିବା ପାଇଁ ଚାହାନ୍ତି? ମାର ମତେ। ବଡ଼ କଷ୍ଟରେ ଛୁଇଁ, କ'ଣ ଖେଳୁଛୁ, ଏମିତି ମାରନ୍ତି? ଖୁବ ଜୋରରେ ମାର ମତେ, ମାରେ ଖୁବ ଜୋରରେ। ଏ ପତିତ ସନ୍ତାନ ମାନଙ୍କର ମୁଁ ହଉଛି ଗୋଟେ ଅକ୍ଷମ ପିତା। I am the weak father of my fallen sons. ଆମେ ପ୍ରତିଜ୍ଞା କରିଛେ, ମୁଁ କଥି ମୁଁ ଅମାନି, ମୁଁ ଅକ୍ରୋଧି, ମୁଁ ନିରଳସ, କାମ ଲୋଭ ଜିତି ବସି ଇଷ୍ଟ ପ୍ରାଣ ସେବା ପଟୁ ଅସ୍ଥି ବୃଦ୍ଧି ଯଜନ ଚୈତ୍ର ପରମାନନ୍ଦ। ମୁଁ ପ୍ରତିଜ୍ଞା କରିଛି କାମ ଲୋଭକୁ ମୁଁ ଜୟଯୁକ୍ତ କରିପାରେ। କ'ଣ କରିଛେ ଆମେ ମାନେ? ଠାକୁରଙ୍କୁ କଷ୍ଟ ଦେଇଛେ, ଠାକୁରଙ୍କୁ ଆଘାତ ଦେଇଛେ। ଆରେ ସଚ୍ଚା ସତ୍ୟ କାମ କରି ସତରେ ଯୋଉଥିରେ ତୁ ନ୍ୟାୟରେ ଅର୍ଥ ଉପାର୍ଜନ କରି ମତେ ଇଷ୍ଟବୃତ୍ତି ଦବୁ, ଲାଞ୍ଚ ନବୁନି। କେତେ ମାନିଛେ ଅନ୍ୟାୟ କରିବୁନି, କେତେ ମାନିଛେ ଆମେ ବାରମ୍ବାର ଠାକୁରଙ୍କୁ କଷ୍ଟ ଦେଇ ଚାଲିଛେ। ଆମ ଅହଙ୍କାରକୁ ବିସର୍ଜନ କରିପାରୁନେ, କାହିଁକି ନା ସେ ଅହଙ୍କାରକୁ ବିସର୍ଜନ କରିବାର କ୍ଷମତା ଆମ ପାଖରେ ଆମ ଜୈବିକ ସଂସ୍କୃତିରେ ନାହିଁ। ଠାକୁର ଆସିଛନ୍ତି ସେଇ ସବୁଗୁଡ଼ିକ ଆମ ଜୈବିକ ସଂସ୍କୃତିରେ ପୁଣି ଫେରେ ସଞ୍ଜୀବିତ କରିବା ପାଇଁ। କରିବାର ଭିତର ଦେଇ ନ କରିଲେ ପାଇବ ନାହିଁ। ଠାକୁର ନ କରି ଯିଏ କରି ପାଇବାକୁ ଚାହେଁ ଦୁଃଖ ତାର ପଛେ ଯାଏ। ସବୁ ବାଣୀ ଗୁଡ଼ାକ ଆମ ଜୀବନରେ ରୂପାୟିତ କରିବା ପାଇଁ ଠାକୁର ଆସିଛନ୍ତି। ଆଉ ବାଟ ନାହିଁ, ଆଉ ପଥ ନାହିଁ। ଠାକୁର କହିଛନ୍ତି ତିନୋଟି ଶକ୍ତି ମହାଶକ୍ତି ତୋ ପାଖରେ ଅଛନ୍ତି, ମା, ବାପା, ଆଚାର୍ଯ୍ୟ। ପିତୃଦେବ ଭବ, ମାତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ। ଇଏ ସମୟ ନାହିଁ ମୋ ପାଖରେ କହିବା ପାଇଁ, ତେଣୁ ଖାଲି ଗୋଟିଏ ଆଚାର୍ଯ୍ୟ ଦେବ କଥା କହିବି, ଟାଇମ୍ ହେଇଗଲାଣି, ଦାଦା କହିଛନ୍ତି ଗୋଟେ ପର୍ଯ୍ୟନ୍ତ। ତେଣୁ ଏଇ ତିନୋଟି ମହାଶକ୍ତି କିଭଳି ଭାବେ ପର୍ଯ୍ୟାୟକ୍ରମେ ଆଲୋଚନା କରିଯିବ ମା ମାନଙ୍କ ପାଇଁ, ବାପା ମାନଙ୍କ ପାଇଁ, ମା, ବାପା ଆଉ ଆଚାର୍ଯ୍ୟ। ଇଏ ମା ଖାଲି ଗୋଟେ ପଦ କହିଦେଉଛି। ଏ ମା, ଠାକୁର ଯେତେବେଳେ ମାଡ଼ ଖାଇଛନ୍ତି, ଯେତେବେଳେ ଗାଈ ଫିଟେଇ ଦେଇଛନ୍ତି, ତାପରେ ସେଇ ଆମର ଶାଳଗ୍ରାମ ଗୁଡ଼ାକୁ ନେଇକି ବାଉଁଶ ବଣ୍ଡେ ଫୋପାଡ଼ି ଦେଇଛନ୍ତି ସମସ୍ତଙ୍କ ଘରୁ। ମାଆଙ୍କ ପାଖକୁ ଆସି ଯେତେବେଳେ ଆଲିଗେସନ, ମା ଦୌଡ଼ୁଛନ୍ତି ବାଡ଼େଇବାକୁ, ଠାକୁର ଛିଡ଼ା ହେଇ ପଡ଼ି ତାଙ୍କ ସାଙ୍ଗସାଥି ଲୁଚି ଯାଇଛନ୍ତି। ମାଡ଼ ଖାଇଛନ୍ତି ଠାକୁର। ମାଡ଼ ଖାଇବା ସାଙ୍ଗ ପଚାରୁଛନ୍ତି, ଆରେ ଅନୁକୂଳ, ତୋ ମା କ'ଣ ତୋତେ ତଡ଼ି ପାରିଥାନ୍ତା, ତୁ ଛିଡ଼ା ହେଇକି ମାଡ଼ ଖାଇଲୁ? ଆରେ ରାଜା, ଏଇ ବୁଦ୍ଧି ତୁ ଆମକୁ ଶିଖାଉଛୁ? କହିଲେ ଏଇ ମା କିଏ ଜାଣିଛୁ? ସର୍ବଶ୍ରେଷ୍ଠ ପିତୃ ମାତୃଭକ୍ତ ହଉଛନ୍ତି ଠାକୁର। ସୃଷ୍ଟିରେ କେହି ଜନ୍ମ ହେବେନି, ଆମକୁ ସେଇଭଳି ହବାକୁ ପଡ଼ିବ।
ପିତୃମାତୃ ଭକ୍ତ। ଠାକୁର କହିଲେ, ମା କିଏ ଜାଣିଛୁ? ମା ହେଉଛି ସ୍ନେହ ମମତାର ପବିତ୍ର ତ୍ରିବେଣୀ, ଜଳୁଥିବା କରୁଣାର ଦୀପ ଶିଖାଟିଏ, ଆକାଶର ଜହ୍ନ ସିଏ, ମାଟିର ମହକ ସିଏ, ସରଗର ତାରା ସିଏ, ସୁଖ ଅପାସରା। ମା ମୋର ପୁଣ୍ୟ ତୀର୍ଥ, ପବିତ୍ର କଳସ। କହୁଛି ମୋ ମା ସିଏ। ମୁଁ ଯେତେବେଳେ ଜନ୍ମ ହେଲି, ପ୍ରଥମେ ମୋ ମା ମୋ ଲଙ୍ଗଳା ଦେହକୁ ତା ପଣତ କାନିରେ ଢାଙ୍କି ଦେଇଥିଲା, ସର୍ବଶ୍ରେଷ୍ଠ ଆଶ୍ରୟସ୍ଥଳ ଭାବରେ ତା କୋଳ ବଢ଼େଇ ଦେଇଥିଲା ମୋ ମା। ଆଉ ମୋତେ ବଞ୍ଚିବା ପାଇଁ ତା ଛାତିରୁ ଅମୃତ ଟିକେ ଦେଇଥିଲା ମୋ ମା ପ୍ରଥମେ। ମୁଁ ଆଉ କାହାକୁ ଜାଣି, ତାପରେ ବାପା ଆସିଲେ ମୋ ଜୀବନରେ। ମୋ ଜୀବନର ମୋ ଖସଡ଼ା, ଦୁନିଆର ଖସଡ଼ା ପଥରେ ମୋର ଥରିଲା ହାତକୁ ଦେଇ ମୋ ବାପା ବାଟ ଚଲା ଶିଖେଇଥିଲେ। ମୋ ବାପାଙ୍କର କାନ୍ଧ ଭିତରେ ଉପରେ ବସି ମୁଁ ଦୁନିଆର ଦୂରତ୍ୱକୁ ମାପିଛି। ମୋ ବାପା ସିଏ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ଯାହା ଯୋଉ ସନ୍ତାନ ପାଖରେ ପିତା ମାତା ଯଦି ପ୍ରୀତି ଭଲ ପାଇବା ନାହିଁ, ଠାକୁର କହିଲେ ସେ ମୋର ନୁହଁ, ସେ ମୋର ନୁହଁ। ଆଉ ଆଚାର୍ଯ୍ୟ ଆସିଛନ୍ତି। ଆଚାର୍ଯ୍ୟଂ ମାଂ ବିଜାନୀୟಂ ଯସ୍ୟ ସାକ୍ଷାତ ଭଗବତୀ ଜ୍ଞାନ ଦୀପ ପ୍ରଦେ। ଏଇ ସବୁ ଭଗବାନ ସାକ୍ଷାତ ପ୍ରଧାନ ପୁରୁଷେଶ୍ୱର ଗୁରୁ। ଆଚାର୍ଯ୍ୟ ହେଉଛନ୍ତି ଗୁରୁ, ଇଷ୍ଟ ପ୍ରତି ଠାକୁର ହେଉଛନ୍ତି ଗୁରୁ, ତେଣୁ ସିଏ ହେଉଛନ୍ତି ଆଚାର୍ଯ୍ୟ। ଏ ଆଚାର୍ଯ୍ୟ ପରମ୍ପରା ଆଗାମୀ 10,000 ବର୍ଷ ପର୍ଯ୍ୟନ୍ତ ଯେ ବଞ୍ଚିକି ରହିବ, ଜୀବନ୍ତ ହେଇକି ରହିବ। ଖାଲି ପଦଟେ ଗାଇ ଦେଉଛି, ଜୀବନର ସାର୍ଥକତା ଅଛି ଆଚାର୍ଯ୍ୟ ଦର୍ଶନରେ, ଦେଓଘର ଦର୍ଶନରେ। କୋଟି ଜନମର ମୁକତିର ଦ୍ୱାର, ଜୀବନ ଯେଉଁଠି ଜୀବନ୍ତ ହୁଏ, ମିତରେ ମୋ ଦେଓଘର ଧାମ ସିଏ, ମିତରେ ମୋ ଦେଓଘର ଧାମ ସିଏ। କୋଟି ଜନମର ମୁକତିର ଦ୍ୱାର, କୋଟି ଜନମର ମୁକତିର ଦ୍ୱାର, ଜୀବନ ଯେଉଁଠି ଜୀବନ୍ତ ହୁଏ, ମିତରେ ମୋ ଦେଓଘର ଧାମ ସିଏ, ମିତରେ ମୋ ଦେଓଘର ଧାମ ସିଏ, ମିତରେ ମୋ ଦେଓଘର ଧାମ ସିଏ। ପିତା ପୁତ୍ର ରୂପେ ଲୀଳା କରୁଛନ୍ତି, ପିତା ପୁତ୍ର ରୂପେ ଲୀଳା କରୁଛନ୍ତି, ବଞ୍ଚିବା ବଢ଼ିବା ଶିଖେଇ ଦିଅନ୍ତି, ଜୀବନ ଜୀବିକା ଶିଖେଇ ଦିଅନ୍ତି। ପରମ ପିତାରେ ମଣିଷ ରୂପରେ, ପରମ ପିତାରେ ମଣିଷ ରୂପରେ ବଞ୍ଚି ବଞ୍ଚାଇବା ଶିଖାଇ ଦିଏ। ମିତରେ ମୋ ଦେଓଘର ଧାମ ସିଏ, ମିତରେ ମୋ ଦେଓଘର ଧାମ ସିଏ। ଜୀବନ କାଣ୍ଡାରୀ ନର ନାରାୟଣ, ପତିତ ପାବନ ପରମ କାରଣ। ପରମ ପିତାରେ ଡାକ ପ୍ରାଣ ଭରେ, ପରମ ପିତାରେ ଡାକ ପ୍ରାଣ ଭରେ, ଏଠି ପାପି ତାପି ତପି ଉଦ୍ଧାର ପାଏ। ମିତରେ ମୋ ଦେଓଘର ଧାମ ମିତରେ। ମିତରେ ମିତରେ ମୋ ଦେଓଘର ଧାମ ମିତରେ ମୋ ଦେଓଘର ଧାମ ସିଏ।